ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାର୍।
ଆରେ ଅଭି, ତମେ ତ ହୋ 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 ହୋ, ଆରେ ଚେୟାର ଟାଣି ବସ ବସ।
ସାର୍।
ବସ।
ସାର୍।
ତମେ ପରା ହଲିଉଡର ଦେବଦାସ।
ସାର୍।
ଆଚ୍ଛା, ଆଉ କେମିତି ଚାଲିଛି ତୁମର ଅଭିନୟ ଜୀବନ?
ସାର୍, ମୁଁ ଏବେ ଗୋଟେ ନିଷ୍ପତ୍ତିଟି ନେଇଛି ସାର୍।
ନିଷ୍ପତ୍ତି ନେଇଛ?
ହଁ ସାର୍, ମୁଁ ନିଷ୍ପତ୍ତି ନେଇଛି କି ମୁଁ ଯୋଉଠୁ ଆସିନଥିଲି କି ସାର୍, ମୁଁ ସେଇଠିକି ରିଟର୍ନ ବ୍ୟାକ୍।
ତୁମେ କ'ଣ ମୁମ୍ବାଇ ଫେରିଯିବ?
ହଁ ସାର୍।
ଆଚ୍ଛା, ଏଇଟା କ'ଣ ତୁମର ଅଭିମାନ?
ଅଭିମାନ ନୁହେଁ ସାର୍, ବାରମ୍ବାର ଅପମାନିତ ହେବା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି ସାର୍।
ବାରମ୍ବାର ଅପମାନ? ଆରେ, ଏଇଟା ପରା ତୁମର ଜନ୍ମ ମାଟି।
ଜନ୍ମ ମାଟି ହେଲେ ବି ଏଇଠି ସମ୍ମାନ ନାହିଁ କି ସୁଯୋଗ ନାହିଁ ସାର୍।
ଆଉ କ'ଣ ଅଛି?
ଏଠି ଅଛି ଖାଲି ହତୋତ୍ସାହ, କୁତ୍ସାରଟନା, ଗୋଡ଼ଟଣା, ସଫଳତା ବଦଳରେ ବିଫଳ ହେବା ପାଇଁ ତମକୁ ଷଡ଼ଯନ୍ତ୍ରରେ ପକେଇଦେବା।
ଆରେ, ତମେ ପରା କିଛି ଭଲ ଆଉ କିଛି ନୂଆ କରିବା ପାଇଁ ଓଡ଼ିଶା ଆସିଥିଲ।
ଆଜ୍ଞା ସାର୍, ମୁଁ ଯେତିକି ପାରିଛି ସେତିକି କରିଛି ସାର୍, କିନ୍ତୁ ମୁଁ ତା ପ୍ରତିବଦଳରେ ଯାହା ପାଇବା କଥା ସେତିକି ପାଇଲିନି।
ତାମାନେ ତମେ କହୁଛ ତମେ ଆମ ଅଲିଉଡ ଇଣ୍ଡଷ୍ଟ୍ରିରୁ କିଛି ପାଇଲନି?
ପାଇଛି ସାର୍, ଯାହା ମୁଁ ପାଇଛି ଜୀବନ ଥିବା ଯାଏ ଭୁଲି ପାରିବିନି ସାର୍।
କ'ଣ ପାଇଲ ଆମ ଅଲିଉଡ ଇଣ୍ଡଷ୍ଟ୍ରିରୁ?
କେବଳ ଅପମାନ ଆଉ ନିନ୍ଦା।
ଆଉ ଯଦି ତମକୁ ପଚରାଯାଏ ତମେ ଏଠୁ କ'ଣ ଶିଖିଲ?
ତେବେ ମୁଁ କହିବି ସାର୍, ଅନ୍ୟକୁ କଷ୍ଟ ଦବା, ସମସ୍ୟାରେ ପକେଇକି ଅଡୁଆ ଜାଲରେ ଛନ୍ଦି ଦବା, ଯେମିତିକି ସେ ଅଣନିଶ୍ୱାସୀ ହେଇକି ଜାଗା ଛାଡ଼ିକି ଚାଲିଯିବ, ଏଗୁଡ଼ାକ ମୁଁ ଶିଖିଛି ସାର୍।
ହଉ, ଏଠି ତ ସବୁ କଙ୍କଡ଼ା ଆଉ ଗୋଡ଼ ଟଣା ରୀତି ସମସ୍ତଙ୍କର, ଏଠି ତିଷ୍ଠି ରହିବା ଭାରି କଷ୍ଟ।
ନାଇଁ ସାର୍, ସମସ୍ତଙ୍କ ପାଇଁ କଷ୍ଟ ନୁହେଁ ସାର୍, ଆମ ଭଳି ମଣିଷମାନଙ୍କ ପାଇଁ ଏଇଟା କଷ୍ଟ ଭାରି।
ତାପରେ ତମେ କହୁଛ ତମକୁ ଏଠି ଅଣ୍ଡର ଏଷ୍ଟିମେଟ୍ କରାଗଲା?
ନିଶ୍ଚିତ ସାର୍, ଏଠି ବଡ଼ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ସମାନ ସାର୍।
ମାନେ?
ମାନେ ସିଏ ନିର୍ଦ୍ଦେଶକ ହୁଅନ୍ତୁ, ସିଏ ପ୍ରଯୋଜକ ହୁଅନ୍ତୁ କି ସାର୍ କଳାକାର ହୁଅନ୍ତୁ, ସମସ୍ତଙ୍କ ଭିତରେ ଏ ଗୁଣଟା ପୁରା ଭରପୁର ହେଇକି ରହିଛି ସାର୍।
ସେମାନେ କ'ଣ ତୁମକୁ ଈର୍ଷା କରୁଛନ୍ତି?
ସାର୍, କେତେବେଳେ ମୋ ଅଭିନୟ, କେତେବେଳେ ମୋ ରଙ୍ଗ, କେତେବେଳେ ମୋ ଠାଣିକି ନେଇକି ବହୁ ଆକ୍ଷେପ କରୁଛନ୍ତି ସାର୍।
ଆଚ୍ଛା, ତମେ ଯୋଉ ସିନେମା କରିଥିଲ ତାର ରେସ୍ପନ୍ସ କେମିତି ଆସିଲା?
ସାର୍। ରେସ୍ପନ୍ସ ଭଲ ଆସିଲା ସାର୍, କିନ୍ତୁ ମାନେ ମୋର କୌଣସି ପୁରସ୍କାର ଉତ୍ସବରେ ମୋ ସିନେମାକୁ ମନୋନୀତ ନ କରିବା ଏଇଟା ମୋତେ ଭାରି ବାଧିଲା ସାର୍।
ତୁମ ସିନେମା ସେତେ ଉଚ୍ଚମାନର ହେଇନଥିବ।
ସାର୍, ମୋ ସିନେମା ଅନ୍ୟମାନଙ୍କ ତୁଳନାରେ ଏତେ ଖରାପ ବି ନଥିଲା ସାର୍।
ହଉ ହଉ, ପୁରସ୍କାର ଦବା ଲୋକଙ୍କ ମନକୁ ଛୁଇଁ ନଥିବ।
ସାର୍, ପୁରସ୍କାର ଦବା ଲୋକଙ୍କ ମନକୁ କପି ସିନେମା ଛୁଇଁଲା, କିନ୍ତୁ ମୋର ତ ଏଇଟା ମୌଳିକ କାହାଣୀ ଥିଲା, ମୋର ତ ଏଇଟା କପି ସିନେମା ନଥିଲା ସାର୍। ସେଥିପାଇଁ ସାର୍ ଭଲ ହବ ମୁଁ ଯୋଉଠି ଅଭିନୟ ଶିଖିଥିଲି ମୁଁ ସେଇଠିକି ଚାଲିଯିବି ସାର୍।
ମୁଁ ଆଉ କ'ଣ କହିପାରିବି, ତମେ ତ ଅଲିଉଡ ଇଣ୍ଡଷ୍ଟ୍ରିର ବ୍ୟୟବହୁଳ ସିନେମା କଲ, ତାପରେ ମ୍ୟୁଜିକ୍ ଭିଡ଼ିଓ ଇଏ ସିଏ ଆହୁରି କ'ଣ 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 କରିଛ, ସବୁ ତ କଲ, କିନ୍ତୁ ତୁମେ ଦେଖେଇ ଦେଇଛ ଯେ ତମେ ଅନ୍ୟମାନଙ୍କ ଠାରୁ ଭିନ୍ନ ଆଉ ଅନନ୍ୟ।
ସାର୍, ଏଇ ପରିକଳ୍ପନା ନେଇ ମୁଁ ମାୟାନଗରୀ ମୁମ୍ବାଇରୁ ଛୁଟି ଆସିଥିଲି ମନ୍ଦିର ମାଳିନୀ ସହର ଭୁବନେଶ୍ୱର।
ଆଚ୍ଛା।
କିନ୍ତୁ ଏଠି ତ ସ୍ୱପ୍ନ ଭାଙ୍ଗିଦେବା ପାଇଁ ସମସ୍ତେ ପଛରେ ପଡ଼ିଯାଇଛନ୍ତି, ତେଣୁ ମୁଁ ନିଷ୍ପତ୍ତି ନେଇଛି ସାର୍, ପୁଣି ସେଇ ମାୟାନଗରୀକୁ ମୁଁ ଫେରିଯିବି ସାର୍।
ହଁ ହଁ, ତମେ ସେଇଆ କର, ତମେ ସେଠି ଯାଇକି ତମର ଭବିଷ୍ୟତ ଗଢ଼, ନିଜର ସ୍ୱପ୍ନ ପୂରଣ କର।
ମୁଁ ତାହେଲେ ଆସୁଛି ସାର୍, ମୋତେ ଆପଣ ଆଶୀର୍ବାଦ କରନ୍ତୁ ସାର୍।
ହଁ ହଁ, ଫେରିଯାଅ ତୁମେ ମାୟାନଗରୀକି, ସ୍ୱପ୍ନ କର ଯାଇ ସାକାର। କେତେ ଦିନ ଆଉ ପଡ଼ି ରହିଥିବ ହିଂସାରେ ହେଇକି ଶିକାର, କେତେ ଈର୍ଷାବାଦ ଭିତରେ ନିଜର ଖୋଜି ପାଇବନି ଆକାର, ସେଥିପାଇଁ ବୋଧେ ଅଲିଉଡ ପାଇଁ ଦର୍ଶକ ମନରେ ବିକାର।
ସାର୍, ମୁଁ ଆସୁଛି ସାର୍, ଆପଣ ଟିକେ ଦେଖୁଥିବେ ଖବର, ରଖୁଥିବେ ନଜର।